ଭୁବନେଶ୍ୱର ଉପକଣ୍ଠ ପାଣ୍ଡେରା ନିକଟସ୍ଥ ଏଚଡିଏଫସି ବ୍ୟାଙ୍କ ସାମ୍ନା ଅଞ୍ଚଳରେ ଚାଲିଛି ବୋବାଲିଆ ଅଫର ମେଳା। ସମସ୍ତ ପ୍ରକାର ଘରକରଣା ସାମଗ୍ରୀ ସାଙ୍ଗକୁ କସ୍ମେଟିକ୍ସ, ପ୍ଲାଷ୍ଟିକ ସରଞ୍ଜାମ, ସମସ୍ତ ପ୍ରକାର ଡ୍ରେସ୍, ଶାଢ଼ୀ ସାଙ୍ଗକୁ ବିବାହ ଉପଯୋଗୀ ସମସ୍ତ ପୋଷାକ ଓ ଖେଳ ସାମଗ୍ରୀ ସବୁ ବର୍ଗର ପକେଟକୁ ସୁହାଇଲା ଭଳି ଦରରେ ବୋବାଲି ଅଫର ନେଇ ଆସିଛି ଶ୍ରୀ ସାଇ ବସ୍ତ୍ରାଳୟ। ସମ୍ବଲପୁର ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ଶାଢ଼ୀ ଏବେ ରାଜଧାନୀ ବଜାରରେ ସିଧାସଳଖ ମିଳିପାରୁଛି। ଏ ସମ୍ପର୍କରେ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଚାଲନ୍ତୁ ଶୁଣିବା।
ପ୍ରଶାନ୍ତ କୁମାର ପ୍ରଧାନ, ଶ୍ରୀ ସାଇ ବସ୍ତ୍ରାଳୟ। ଆମେ ତ ସବୁବେଳେ ଗ୍ରାହକଙ୍କର ସୁବିଧା ଦେଖି ଆସୁଛୁ। ଆମକୁ ଯେତେ କଷ୍ଟ ହଉ, ଗ୍ରାହକଙ୍କ ସୁବିଧା ପାଇଁ ଆମେ ସବୁ କରିପାରୁଛୁ। ତଥାପି ଏଠି 10%ରୁ ଆରମ୍ଭ କରି 20%, 25%, 30%, 50% ମଧ୍ୟ ଅଛି। ସବୁ ଆଇଟମ୍ ଦେଖିକି ତା'ର ରେଟ୍ ଫିକ୍ସ କରାଯାଇଛି। ତାପରେ ଆଉ ଗୋଟେ ବିଶେଷ ଇଏ ହେଉଛି, ଆମେ GST including କରିକି ଏଇଟା କରୁଛୁ। କାହା ଉପରେ ଜିଏସଟିର ପ୍ରେସର୍ ଆମେ ଦେଉନୁ। ଜିଏସଟିଟା GST ଆମର 5% GST ଆମର।
GST? କ'ଣ କ'ଣ ସବୁ ଆଇଟମ୍ ଆପଣଙ୍କ ପାଖରେ ସବୁ ମିଳୁଛି?
ଆମ ପାଖରେ ତ ଅନେକ ଆଇଟମ୍ ଅଛି। ଆଉ କଟନ୍ ଶାଢ଼ୀ, ଫ୍ୟାନ୍ସି ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ବନାରସୀ ଶାଢ଼ୀ, ବାଙ୍ଗଲୋର ଶାଢ଼ୀ, ଶାଢ଼ୀ ଉପରେ ବହୁତ ଭେରାଇଟି ରଖାହେଇଛି।
ଖେଳ ସାମଗ୍ରୀ ବି ରହୁଛି ଆଉ ପୁରୁଷ ପିଲାମାନଙ୍କର ବି ସବୁ ରହୁଛି।
ଜେଣ୍ଟସ୍ ଆଇଟମ୍ ରହୁଛି ଆଉ ପୁରୁଷମାନଙ୍କ ପାଇଁ ସବୁ ପ୍ରକାର ଆଇଟମ୍, ଇନର୍ଠୁ ଆରମ୍ଭ କରିକି।
କସ୍ମେଟିକ୍ ଉପରେ କ'ଣ କେମିତି ସବୁ ରହିଛି?
କସ୍ମେଟିକ୍ ସବୁ ଅଛି। ଲେଡ଼ିସ୍ଙ୍କର ଯାହା କସ୍ମେଟିକ୍ ଦରକାର, ଝିଅଙ୍କର ନିତ୍ୟ ବ୍ୟବହାର ଜିନିଷ, ତା ସବୁ ରଖାଯାଇଛି।
ଏଠି ଯଦି ଜଣେ କଷ୍ଟମର ଆସିବ, ଆର କେମିତି କ'ଣ ଆଡ୍ରେସ୍ ରହିଛି, କେଉଁଠି କେମିତି ଆସିବ?
ଆଡ୍ରେସ୍ ହେଲା ଆମ ପାଣ୍ଡରା ଛକ, ୱେ ଟୁ ମଙ୍ଗରାଜ ପଏଣ୍ଟ ମଝିଆମଝି ଦୋକାନଟି ପଡ଼ୁଛି। ଫ୍ରଣ୍ଟରେ ଅଛି HDFC bank.
କ'ଣ କହିବେ ଦର୍ଶକମାନେ, କ'ଣ କହିବେ?
ଦର୍ଶକମାନଙ୍କୁ ଏହା କହିବି ଯେ ସେମାନେ ଟାଉନ୍ ଭିତରକୁ ଯାଇକି କୌଣସି ଟ୍ରାଫିକ୍ର ସମସ୍ୟାରେ ନ ପଡ଼ନ୍ତୁ ଆଉ ଠକାମିର ଶିକାର ନ ହୁଅନ୍ତୁ। ଆମେ ଏଠି ପ୍ରାୟ ସବୁ କଷ୍ଟମରକୁ 7 ଦିନ ଭିତରେ ଏକ୍ସଚେଞ୍ଜର ଅଫର୍ ଦେଇଛୁ। ତାପରେ ଯେଉଁ ଜିନିଷ ଚିରା ଫଟା ହେଲା, ତାର ବି ଏକ୍ସଚେଞ୍ଜ କରାହେଉଛି। 7 ଦିନ ଟାଇମ୍ ରଖାହେଉଛି। 7 ଦିନ ଭିତରେ ସେମାନେ ଆଣିକି ତାଙ୍କର ଏକ୍ସଚେଞ୍ଜ କରି ନେଇପାରିବେ।